ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ଦଉଛି। କାଲି ଯେଉଁ ଆପଣ ଦଉଛି, କାଲି ଯେଉଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିଥିଲି, ବ୍ରାହ୍ମଣ ନିଯୋଗ, ଲିଙ୍ଗରାଜଙ୍କ ସେବାୟତମାନଙ୍କୁ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ଭୋଇ ମାଜ ନିଯୋଗ, ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି, ଆପଣମାନେ ଅନୁରୋଧ କରିଥିଲେ ଯେ 2 ଦିନ ଲିଙ୍ଗରାଜ ନୀତି ବନ୍ଦ ଅଛି, ନୀତି ଆରମ୍ଭ କରିବା ପାଇଁ। ଯେହେତୁ ଆଜି ପୂର୍ଣ୍ଣମୀ, ଆଜି ରାକ୍ଷୀ ପୂର୍ଣ୍ଣମୀ, କାଉଡ଼ିଆମାନେ ପାଣି ଆଣିଛନ୍ତି ଢାଳିବା ପାଇଁ, ହଜାର ହଜାର ଲୋକ ଯିବେ ଦର୍ଶନ କରିବା ପାଇଁ। DCP କହିଥିଲୁ ଆମେ, କମିଶନ ପୁଲିସ କହିଥିଲୁ, କଲେକ୍ଟରକୁ କହିଥିଲୁ, ଏଣ୍ଡୋମେଣ୍ଟ କମିଶନକୁ କହିଥିଲୁ, ଟ୍ରଷ୍ଟି ବୋର୍ଡ଼କୁ କହିଥିଲୁ, ସବୁ ସେବାୟତମାନଙ୍କୁ କାଲି ଗୋଟେ ଭଜନ ଥିଲା ଲିଙ୍ଗରାଜଙ୍କ ପାଖରେ, ସେଠି ଅନୁରୋଧ କରିଥିଲୁ। ଯାହା ହଉ ସେବାୟତ ଭାଇମାନଙ୍କୁ ଧନ୍ୟବାଦ, ସେମାନେ ଆଜି ଭୋରୁ ପହଣ୍ଡି ଖୋଲି, ପହଡ଼ ଖୋଲି ନୀତି ସୁନ୍ଦର ଭାବେ ଚାଲିଛି। ହଜାର ହଜାର ଲୋକ ଦର୍ଶନ କରୁଛନ୍ତି, ମା ଭଉଣୀମାନେ ହଜାର ହଜାର କାଉଡ଼ିଆ ଯାଇ ପାଣି ଢାଳିଛନ୍ତି। ଲିଙ୍ଗରାଜଙ୍କ ନୀତି ଆଜି ସୁନ୍ଦର ଭାବେ ଚାଲିଥିବା ହେତୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ତମରି ମାନ ପାଇଁ ଆଜି ଲିଙ୍ଗରାଜ ନୀତି ଖୋଲିଛି।
ସୁର ଭାଇ, ଆଜି ରାକ୍ଷୀ ପୂର୍ଣ୍ଣମୀ, ଆପଣଙ୍କ ହାତରେ ରାକ୍ଷୀ ବନ୍ଧା ହେଲାଣି ନା ହେଇନି?
ଆଜି ସକାଳୁ ମୁଁ ଖୋଲିଲା ବେଳକୁ 7-8 ଭଉଣୀ ଯାଇ ରାକ୍ଷୀ ପିନ୍ଧେଇଲେ। ଲିଙ୍ଗରାଜ ମନ୍ଦିର ଗଲି, ସେଠି ପହଡ଼ ଖୋଲା ହେଲା, ସେବାୟତମାନଙ୍କୁ ଧନ୍ୟବାଦ, ଖୋଲିଲେ, ସେଠି ଯାଇକି ରାକ୍ଷୀ ପିନ୍ଧେଇଲେ। ତାପରେ ମୁଁ ଏଠେଇକି ଆସିଲି, ଏଠେଇ ବି ଭଉଣୀମାନେ ଆସି ପିନ୍ଧଉଛନ୍ତି। ମୁଁ ଅତ୍ୟନ୍ତ ଖୁସି, ଭଉଣୀମାନଙ୍କୁ ଆଶୀର୍ବାଦ ଦେଉଛି, ଆସନ୍ତା ବର୍ଷ ତାଙ୍କର ମଙ୍ଗଳ ହଉ। ଆଉ ତମମାନଙ୍କୁ ଧନ୍ୟବାଦ ଦେଉଛି, ତମମାନେ ଆଜି ଭଳିଆ ପବିତ୍ର ଦିନରେ ରାକ୍ଷୀ ପୂର୍ଣ୍ଣିମାରେ ଏକ ହେଇ ଏ ରାଜ୍ୟର ବିକାଶରେ ସମସ୍ତେ ସହଯୋଗ କରିବା, ରାଜ୍ୟର ଯେମିତି ଉପକାର ହେବ, ଜନସାଧାରଣ ଭଲରେ ରହିବେ, ନିଜ ଭିତରେ ଶାନ୍ତି ପ୍ରତିଷ୍ଠା ହେବ, ଭାଇଚାରିଆ ସୃଷ୍ଟି ହେବ, ଆପଣମାନେ ସମସ୍ତଙ୍କ ଜରିଆରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି।
ସୁର ଭାଇ, ରାନୀ ପ୍ରିୟଦର୍ଶିନୀ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲେ,
ସେ ଗୋଟେ ଭଉଣୀ, ସେ ଆସି ପ୍ରତିବର୍ଷ ବାନ୍ଧୁଛନ୍ତି। ୟାରି ଭଳିଆ ପ୍ରାୟ ସକାଳୁ ଏଇଠି 30 ଜଣ ଭଳିଆ ଭଉଣୀ ବାନ୍ଧିକି ଗଲେଣି।
ରାକ୍ଷୀ 30 ଟଙ୍କା।
ଏହା ଦେଖୁନ, ସବୁ ତାରି ଭିତରେ ସବୁ ଭର୍ତ୍ତି ହେଇକି ଅଛି। ତାପରେ 4-5 ଜଣ ଆସି ଜଣେ ବାନ୍ଧିବେ ନା ଆଉ କ'ଣ, ଇଣ୍ଡିଭିଜୁଆଲ ଖାଲି ବାନ୍ଧିବେ?
ସୁର ଭାଇ, ରାଷ୍ଟ୍ରପତି କହିଛନ୍ତି ରାକ୍ଷୀ ବନ୍ଧନଟା ରକ୍ଷା କବଚ ହବା ଦରକାର, ସବୁ ସଂକଳ୍ପ ନେବା ଦରକାର ଭାଇମାନେ।
ଭଉଣୀମାନଙ୍କୁ କ'ଣ ଦଉଛନ୍ତି?
ଯାହା କହିଛନ୍ତି ଠିକ୍ କହିଛନ୍ତି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ମହୋଦୟା ବଢ଼ିଆ ମହିଳା, ପୃଥିବୀର ଜଣେ ଉଚ୍ଚକୋଟୀର ମହିଳା। ତାଙ୍କ ଅଭିଭାଷଣ ମୋତେ ଭାରି ଭଲ ଲାଗେ, ତାଙ୍କ ବ୍ୟବହାର ଅତି ଉଚ୍ଚକୋଟୀର, ସ୍ନେହ ଦିଅନ୍ତି, ଦିଅନ୍ତି। ମୁଁ ଯାଉଛି ଏଇ ମାସ ଶେଷକୁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆମ ଲବଙ୍ଗଗିରି ପାହାଡ଼ ଉପରେ ଗୋଟେ ଜଗନ୍ନାଥ ମନ୍ଦିର କରିଛୁ, ଶିବ ମନ୍ଦିର କରିଛୁ, ହନୁମାନ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ମୁଁ ଆଶା କରୁଛି ଜଗନ୍ନାଥ ଡୋରି ଲଗେଇବେ, ଲିଙ୍ଗରାଜ ଡୋରି ଲଗେଇବେ, ମହାବୀର ଡୋରି ଲଗେଇବେ, ସେ ଆସିବେ। ଲାଷ୍ଟ ଯଜ୍ଞରେ ପୂର୍ଣ୍ଣାହୁତିରେ ଘିଅ ଅର୍ପଣ କରିବେ।
ଆଜିକାଲି ଭଉଣୀମାନଙ୍କୁ ଭାଇମାନେ ରକ୍ଷା କରୁଛନ୍ତି?
ହଁ, ଏ କୋଚିତି ରାକ୍ଷସ ରାବଣ ଭଳିଆ ଗୋଟେ ଗୋଟେ ଜନ୍ମ, ମହିରାବଣ ଭଳିଆ ଜଣ ଗୋଟେ ଗୋଟେ ଜନ୍ମ।
ତାହେଲେ ଦୁଷ୍କର୍ମ କାହିଁ ହଉଛି?
ସମସ୍ତେ କ'ଣ ଶିବ ହେବେ ନା ସମସ୍ତେ ନାରାୟଣ ହେବେ? ତେଣୁକରି ରାକ୍ଷସଙ୍କର ଜନ୍ମ ହେଉଛି ଅତ୍ୟାଚାର କରିବା। ଏତେ ତମ୍ବାନେ ଆମେ ଅଛେ, ଏତେ ଅତ୍ୟାଚାର ହେଉନି କେଉଁଠି? କାଁ ବା କେଉଁ ଗଳିରେ, କେଉଁ କନ୍ଦିରେ, କେଉଁ ଡାକ୍ତରଖାନା ଭିତରେ ଏକୁଟିଆ ଦେଖିକି କିଏ ଗୋଟେ ରେପ୍ କରି ମର୍ଡ଼ର କରିଦେଉଛି ନା ଆଉ। 4 କୋଟି 50 ଲକ୍ଷ ଲୋକ ଓଡ଼ିଶାରେ, କାଁ ଭାଁ ମର୍ଡ଼ର ହେଉଛି। ଆମ ଓଡ଼ିଶା ଶାନ୍ତ ଓଡ଼ିଶା, ଏ ହେଉଛି ଜଗନ୍ନାଥଙ୍କ ରାଜ୍ୟ, ଜଗନ୍ନାଥଙ୍କ ଦେଶ। ଆମ ଭାରତବର୍ଷ ଗର୍ବର ଦେଶ, ଶାନ୍ତିର ଦେଶ, ଭାଇଚାରିଆ ଦେଶ। ଏତେ ଧର୍ମ, ଏତେ ଜାତି, ଏତେ ଲୋକ ଆମେ ଅଛେ, ଏତେ ଭାଷା, ଗୋଟେ ଗେଣ୍ଡୁ ଫୁଲ ମାଳ ଭଳିଆ ଆମେ ସବୁ ରହିଛେ। ବିରାଟ ଭାରତବର୍ଷ, ଅପାର ଭାରତବର୍ଷ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆସନ୍ତୁ ସମସ୍ତେ ଆନନ୍ଦରେ କଟେଇବା, ଈଶ୍ୱରଙ୍କୁ ଡାକିବା, ହେ ଜଗନ୍ନାଥ, ହେ ବଳଭଦ୍ର, ହେ ଆଜି ବଳଭଦ୍ରଙ୍କ ହେଉଛି ଜନ୍ମଦିନ, ତାଙ୍କୁ ଆଜି ପୂଜା କରାଯାଏ ଏ ରାକ୍ଷୀ ପୂର୍ଣ୍ଣିମାରେ। ଭାଇ ଭାଇ ଭଉଣୀ ସମ୍ପର୍କ ନିବିଡ଼, ଆତ୍ମୀୟତା ସୃଷ୍ଟି କରେ। ଆଜି ପବିତ୍ର ଦିନ, ସେଇ ଦିନରେ ଈଶ୍ୱରଙ୍କୁ ଡାକିବା, ଆସନ୍ତା ବର୍ଷ ଦେଶର, ରାଜ୍ୟର, ଆମର ମଙ୍ଗଳ ହଉ।
ଡିସିପି କହିଛନ୍ତି ଗଣେଶ ପୂଜା ଏଥର ଡିଜେ ବାଜିପାରିବନି।
ବଢ଼ିଆ କଥା କହିଛନ୍ତି। ଡିଜେ ବାଜିକି ଲୋକ ଗୁଡ଼ା ମରିଯାଉଛନ୍ତି, ଡିଜେ ବାଜିଲେ ଲୋକ ଗୁଡ଼ା ମରିଯାଉଛନ୍ତି ସେ ଶବ୍ଦରେ।
ଜଟଣୀରେ ଗଣେଶ ପୂଜା ଫେମସ୍, ଡିଜେ ଫିଜେ ବାଜିବନି।
କାରଣ ଆମର ଷ୍ଟେମିନା କମିଗଲାଣି, କୋଭିଡ଼ ପରେ ଆମର ଷ୍ଟ୍ରେନ୍ଥ ସବୁ କମିଗଲାଣି, ଶକ୍ତି କମିଗଲାଣି। ଏ ଡିଜେ ଫେଜେ ବାଜିଲେ ବହୁ ଜାଗାରେ ମରିଯାଉଛନ୍ତି ଲୋକ। ଡିସିପି ବଢ଼ିଆ ଲୋକ। ଜଟଣୀରେ ଆମେ ସବୁଠୁ ଭଲ, ଓଡ଼ିଶା ଫେମସ୍ ଗଣେଶ ପୂଜା ଜଟଣୀରେ ଏଥର ହେଉଛି ବଡ଼ ଏକ 37ଟା ଏବଂ ଛୋଟ 450 ଗଳି କନ୍ଦିରେ।
ଡିଜେ ନ ବାଜିଲେ ମଜା କ'ଣ ଲାଗିବ?
ନାଇଁ, ଡିଜେ ବଜେଇ ଯେଉଁ ପ୍ରଶାସନ ଯାଉଛି, ଡିଜେ ନ ବାଜିବା ଭଲ। ବହୁ ପ୍ରଶାସନରେ ଡିଜେରେ ଲୋକ ମରିଯାଉଛନ୍ତି, ଷ୍ଟେମିନା କମିଯାଇଛି।
ଜଟଣୀରେ ଡିଜେ ବାଜିବ ନା ବାଜିବନି?
ନାଇଁ ନାଇଁ, ନ ବାଜିବା ଭଲ। ସରକାର ଯେଉଁଟା ନିୟମ କରିବେ ଓଡ଼ିଶା ପାଇଁ କରିବେ। ଓଡ଼ିଶାରେ ଯଦି ବାଜିବନି, ଜଟଣୀ କାହିଁ ବାଜିବ? ଜଟଣୀ ସୁନ୍ଦର ସହର। ଓଡ଼ିଶାର ଭାରତବର୍ଷରେ ଗଣେଶ ପୂଜା ହେଉଛି ବମ୍ବେ ଫାଷ୍ଟ, ଓଡ଼ିଶାରେ ଗଣେଶ ପୂଜା ହେଉଛି ଜଟଣୀ ଫାଷ୍ଟ, ଲକ୍ଷ୍ମୀ ପୂଜା ଢେଙ୍କାନାଳ ଫାଷ୍ଟ, ଦୁର୍ଗା ପୂଜା କଟକ ଫାଷ୍ଟ। ତେଣୁ ଆମର କାଳୀ ପୂଜା ଭଦ୍ରକ ଫାଷ୍ଟ, ସବୁ ଆଗରୁ ରହିଯାଇଛି। ତେଣୁ ଜଟଣୀବାସୀ ଆମେ ଗଣେଶ ଭକ୍ତ, ଆମର ନିଷ୍ଠା ଦଳ ମତ ନିର୍ବିଶେଷରେ, ଜାତି ମତ ନିର୍ବିଶେଷରେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ ଆମେ ଗଣେଶ ପୂଜା କରୁଛୁ ଶାନ୍ତି ଶୃଙ୍ଖଳାର ସହିତ।
ସେ ଡିଜେ ଯଦି ବନ୍ଦ ହେଇକି ଯୋଉ ପାରମ୍ପରିକ ବାଦ୍ୟ ଚାଲନ୍ତା।
ସେ ଚାଲୁଛି ପାରମ୍ପରିକ ବାଜା ଆଲାଉଡ୍, ସବୁ ବଜେଇକି ଯିବେ ଡିଜେକୁ ଛାଡ଼ି। ଜଟଣୀରେ ଏଥର 7ଟା ହେଉଛି ମୀନା ବଜାର, 5ଟା ଯାତ୍ରା, 11 ଜାଗାରେ ମେଲୋଡ଼ି। ଜଟଣୀ ଷ୍ଟେସନାରୀ ଦୋକାନ, ମୀନା ବଜାର, ଦୋକାନ ବଜାର ବାହାର ରାଜ୍ୟରୁ ଆସି ବିରାଟ ସହର ଏଇନା ଜଟଣୀ, ଆନନ୍ଦର ସହର।